ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ଜହ୍ନି ପୋସ୍ତକ। ଆଉ ଜହ୍ନି ପୋସ୍ତକ ପାଇଁ ମୁଁ ଏଠି ନେଇଛି ଦେଖନ୍ତୁ ଜହ୍ନି, ଆଉ ଧୋଇକି ମୁଁ ତାକୁ ଏଇ ସାଇଜରେ ଦେଖନ୍ତୁ କାଟି ଦିଅନ୍ତି। ଆଉ ଜହ୍ନିଟାକୁ ଆପଣ ଯେତେବେଳେ କାଟିବେ ତାକୁ ଧୋଇକି ହିଁ କାଟିବେ। ଆଉ ଦେଖନ୍ତୁ ଏଠି ଆଳୁ ନେଇଛି, ଆଳୁକୁ ମୁଁ କାଟି ଦେଇଛି ଏଇ ସାଇଜର। ଆଉ ମସଲା ପାଇଁ ଏଠି ନେଇଛି ଦେଖନ୍ତୁ ଗୋଟେ ପିଆଜ, ଏଠି ରସୁଣ ଆଉ ଅଦା, ଆଉ ଜିରା, ଧନିଆ, ଶୁଖିଲା ଲଙ୍କା, ଡାଲଚିନି ଆଉ ପୋସ୍ତକ। ଏବେ ଏଗୁଡ଼ା ସବୁ ବାଟିଦେବା। କେଉଁ ପ୍ରୋସେସରେ କେମିତି କ'ଣ ଜହ୍ନି ପୋସ୍ତକଟା ବନା ହେଉଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ପ୍ରଥମେ ଆମେ ଜହ୍ନିଟାକୁ ଭାଜିବା ପାଇଁ ତେଲ ପକାଇବା। ଏବେ କଟା ହେଇଥିବା ଜହ୍ନି ପକାଇଦେବା। ଏବେ ତାକୁ ମିକ୍ସ କରିନେବା। ଏବେ ତାକୁ ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ ଜହ୍ନିଟା ଆମର ଭଲ ଭାବରେ ସିଝିଗଲାଣି ଆଉ ଭାଜି ବି ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ଆଳୁଟା ଭାଜିବା ପାଇଁ ତେଲ ଟିକେ ପକାଇବା। ଏବେ କଟା ହେଇଥିବା ଆଳୁକୁ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଏବେ ତାକୁ ମିକ୍ସ କରିନେବା। ଏବେ ଆଳୁଟା ଟିକେ ସିଝିବା ପାଇଁ ଘୋଡ଼ଣୀ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ ଆମର ଆଳୁଟା ପୁରା 80% ଭଳିଆ ଭାଜି ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ମସଲାଟା କଷିବା ପାଇଁ ତେଲ ପକାଇବା। ଏବେ ଗୋଟା ଜିରା ଫୁଟେଇବା। ଏବେ ବଟା ହେଇଥିବା ମସଲାକୁ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମସଲାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ ମସଲାଟା ଆମର ଟିକେ କଷି ହେଇଗଲାଣି। ଏବେ ଗୋଟା ବିଲାତିକି ଆମେ କାଟି ଦେଇଥିଲୁ, ତାକୁ ପକାଇଦେବା। ଏବେ ମସଲାଟା ଟିକେ ସିଝିବା ପାଇଁ ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା।
ବର୍ତ୍ତମାନ ଦେଖନ୍ତୁ, ମସଲାଟା ଆମର ସମ୍ପୂର୍ଣ୍ଣ ଭାବରେ କଷି ହେଇଗଲାଣି ଭଲ ଭାବରେ। ଏବେ ଭାଜିକି ରଖିଥିବା ଜହ୍ନି ଆଳୁକୁ ପକାଇଦେବା। ଏବେ ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଏବେ ତାକୁ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଜହ୍ନି ଆଳୁ ଆଉ ମସଲା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ତାକୁ ପାଣି ଦେଇଦେବା। ଏବେ ପାଣିଟା ଫୁଟିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଜହ୍ନି ପୋସ୍ତକ।